2ଟା 2:30 ହେଇଯାଇଥିଲା।
ମୋ ନାଁ ଅଜିତ କୁମାର ଦାସ। 7 ଫେବୃଆରୀର ମୁଁ ଏଠି ରେଞ୍ଜ ଅଫିସର ଭାବରେ ନିଯୁକ୍ତି ପାଇଛି।
ଆପଣଙ୍କ ରେଞ୍ଜରେ କେତେ ହାତୀ ଅଛନ୍ତି ଆଉ?
ଦେଖନ୍ତୁ, ରାଇକଳାକୁ ଯେଉଁ ହାତୀ ଆସିଥିଲେ ସେଇଟା ଚମ୍ପୁଆ ସାଇଡ଼ରୁ ଆସିଛନ୍ତି, ଆମର ରାଇକଳା ସାଇଡ଼କୁ ଆସିଛନ୍ତି, ସଦର ରେଞ୍ଜର ଯେଉଁଟା ଆସେ। ଆଉ ସେଇଥିରେ ମେନଲି ଆପଣଙ୍କର 26 ଟିକିଆ ହଡ଼୍ ଥିଲା। ଆଉ କାଲି ରାତିରେ କ'ଣ ହେଲା ନା 15 ଟିକା ତାଙ୍କ ସ୍ପ୍ଲିଟ୍ ହେଲେ, ଯେହେତୁ ବହୁତ ଲୋକ ଆସିଥିଲେ, ମିନିମମ୍ 4000ରୁ 5000 ଲୋକ ଆସିଥିଲେ, ଗାଁରୁ ବାହାରିକି ଆସିଥିଲେ। ତାଙ୍କୁ ଯାହା 26 ଟିକିଆ ହଡ଼୍ ତାଙ୍କୁ ଦେଖି ଡରି ଭୟଭୀତ ହୋଇ ସେଥିରେ ତିନି ଚାରିଟା ହଡ଼୍ ହେଇଗଲେ। 15 ଟିକିଆ ହଡ଼୍ ଗୋଟେ ଗୋଟେ ସାଇଡ଼୍ରେ ଥିଲା, ଆଉ ଯେଉଁ ତିନିଟା ହଡ଼୍ ହେଲା ଗୋଟେରେ ସିଙ୍ଗଲ୍ ଏଲିଫେଣ୍ଟ ଥିଲା, ଆଉ ଦୁଇଟାରେ ଦୁଇ ଦୁଇ ହେଇକି ତାଙ୍କର ଅଲଗା ଅଲଗା ହଡ଼୍ ହେଲେ। ବାକି 25 ଆଉ 11, ଗୋଟେ 25 ଗୋଟେ ହଡ଼୍, 11ଟା ତିନିଟା ଭାଗରେ ବିଭକ୍ତ ହେଲା। 15 ଟିକିଆ ହଡ଼୍ ସେଇ ରାତିରେ ରାତି 1:50ରେ ସିଏ ପଳେଇଲା, ଆମର ଚମ୍ପୁଆ ସେକ୍ସନ୍ ପଳେଇଲା, ଚମ୍ପୁଆ ରେଞ୍ଜ ପଳେଇଲା। ଆଉ ବାକି ଯେଉଁ 11 ଟିକିଆ ହଡ଼୍ ଥିଲେ, ତାଙ୍କୁ ଯେ ସ୍ପ୍ଲିଟ୍ ହେଇଥିଲେ, ତା ଭିତରେ 2 ଟିକିଆ ହଡ଼୍ର ଯେଉଁଟା ତିନିଟା ହାତୀ ଥିଲେ ସେମାନେ ଗାଁ ମୁହାଁ ହେଇଥିଲେ। ଆଉ ଯେଉଁମାନେ ଆମେ ଆମ ଷ୍ଟାଫ୍ ଥିଲା ସତ୍ତ୍ୱେ ବି ସେମାନେ ଯେହେତୁ ତିନି ଚାରିଟା ହାଉସ୍ ଡ୍ୟାମେଜ୍ କରିଥିଲେ, ଆଉ ଆମର ଷ୍ଟାଫ୍ ଆଉ ଗାଁ ଲୋକଙ୍କର ମିଳିତ ସହଯୋଗରେ ସେ ହାତୀକୁ ପୁଣି ତାଙ୍କୁ ନେଇକି ଆଉ ତାଙ୍କୁ ତଡ଼େଇକି ଆମେ ରାଇକଳା ରିଜର୍ଭ ଫରେଷ୍ଟରେ ସେମାନେ ଏବେ ଅଛନ୍ତି। ଆଉ ଯାହା ଯେଉଁମାନଙ୍କର ହାତୀ ଦ୍ୱାରା ଘର ଭାଙ୍ଗି ଯାଇଛି, ତାଙ୍କ ପାଇଁ ଆମେ ଆଜି ତାଙ୍କର ସର୍ଭେ ଚାଲିଛି। ଆଉ ସର୍ଭେ ହେଲା ମାନେ ସେ ୱିଦିନ୍ 5-10 ମିନିଟ୍ ଭିତରେ ତାଙ୍କର ଯେତିକି ଡକୁମେଣ୍ଟ ଅଛି ତାକୁ ଅପଲୋଡ଼ ହେବ। ଆଉ ଅପଲୋଡ଼ ହେଲା ପରେ ଆମେ ଅନୁକମ୍ପା ଥ୍ରୁରେ ମୋ ପାଖରେ ଯେତେବେଳେ ପହଞ୍ଚିବ, ଆଜି ଭିତରେ ସେଇଟା ମୋ ପାଖରେ ପହଞ୍ଚିଯିବ। ଡାଟା ପ୍ଲସ୍ ହାର୍ଡ଼ କପି ଅନୁସାରେ ଆସିବ। ଏବେ ତ ଆମେ ମେନଲି ଆମର ଅନଲାଇନ୍ ହେଉଛି। ଅନଲାଇନ୍ ଆସିଲେ ଆଜି ଭିତରେ ମୁଁ ତାକୁ ଇଏ କରିଦେବି, ତାକୁ ଏପ୍ରୁଭ୍ କରିଦେଲେ ସେ DFO office ପଳେଇବ। ଆଉ ୱିଦିନ୍ ବହୁତ ଜଲ୍ଦି ସେମାନେ ତାଙ୍କର ଭରଣ ପୋଷଣ ପାଇଯିବେ। ଏଟା ମେନଲି ଆମର ଅନୁକମ୍ପା, ଯେଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର ବହୁତ ଭଲ ଇନିସିଏଟିଭ୍। ତା ଦ୍ୱାରା କ'ଣ ହେଉଛି ନା ଯାହାର କ୍ରପ୍ ଡ୍ୟାମେଜ୍ ହେଉ କି ହାଉସ୍ ଡ୍ୟାମେଜ୍ ହେଉ, ୱିଦିନ୍ 15 ଡେଜ୍ ଭିତରେ ସେଇଟା ଗ୍ୟାରେଣ୍ଟେଡ଼ ତାକୁ ତା'ର କ୍ଷତିପୂରଣର ପଇସା ମିଳିଯିବ। ଆଉ ଗୋଟେ କଥା ଦେଖନ୍ତୁ, ହାତୀର ଯେଉଁ ଅବସ୍ଥା ଏବେ କେଉଁଝର ରେଞ୍ଜରେ ଅଛି, ଆମେ ମେନଲି ଦେଖାଯାଉ ଆମର ଏବେ 11 ଟିକିଆ ଯେଉଁଟାକି ରାଇକଳାରେ ଅଛନ୍ତି, ସେଠାରେ 11 ଟିକିଆ ହଡ଼୍ ଅଛନ୍ତି। ଦୁଇରେ ନରଣପୁର ସେକ୍ସନ୍ ଆମର, ସେଥିରେ ଦୁଇଟି ମାନେ ମେଲ୍ ଟସ୍କର ଅଛନ୍ତି। ଆଉ 10 ଟିକିଆ ହଡ଼୍ ଯେଉଁଟାକି ଆମ ଜଙ୍ଘିରା ସେକ୍ସନରେ ଅଛନ୍ତି। ଆଉ ଜଙ୍ଘିରା ସେକ୍ସନରେ ଆମେ କେବଳ 10 ଟିକିଆ ହଡ଼୍ ଭିତରୁ କେବଳ ଆଠଟି ଡାଇରେକ୍ଟ ଲୋକେଟେଡ଼ ଅଛନ୍ତି, ଆଉ ଦୁଇଟା ଡାଇରେକ୍ଟ ଲୋକେଟେଡ଼ ନାହାନ୍ତି, ଯାହା ପାଇଁ ଆମେ ଏବେ ଡ୍ରୋନ୍ ସର୍ଭେ ମାଧ୍ୟମରେ ସେ ଦୁଇଟାକୁ ଲୋକେଟ୍ କରିବା ପାଇଁ ଆମେ ପ୍ରୟାସ କରୁଛେ।